ଆଜି ହେଉଛି ପବିତ୍ର ବିଜୟାଦଶମୀ ଅର୍ଥାତ୍ ଦଶହରା ପର୍ବ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟାଦଶମୀ। ଆଜିର ଦିନରେ ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବାର ବିଧି ରହିଛି। ଏହି ପବିତ୍ର ତିଥିରେ ମହାପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାପୃଷ୍ଠରେ ଅସତ୍ୟ ଉପରେ ସତ୍ୟର ବିଜୟ କରିଥିଲେ। ଏଣୁ ଏହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସକାଳ 5ଟା 45ରେ ସିଂହଦ୍ୱାର ଫିଟିବା ପରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜାନୀତି ମଧ୍ୟ ସମ୍ପନ୍ନ କରାଯାଇଥିଲା। ଏହି ବେଶରେ 5 ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ସୁନାବେଶ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଶ୍ରୀରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିଥିଲେ। ସେପଟେ ପବିତ୍ର ଦଶହରା ଅବସରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁ କୃତାର୍ଥ ହୋଇଛନ୍ତି।
ଆଜି ହେଉଛି ବିଜୟାଦଶମୀ ବା ଦଶହରା। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ଦଶହରା। ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରରେ ଠାକୁରମାନେ ମହଣ ମହଣ ସୁନାର ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ଏ ପବିତ୍ର ତିଥିରେ ରତ୍ନସିଂହାସନ ଉପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏମାନେ ସମସ୍ତେ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆଜି ସୁବର୍ଣ୍ଣର ଶ୍ରୀ ପୟର, ସୁବର୍ଣ୍ଣର ଶ୍ରୀ ଭୁଜ ଏବଂ ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀମାଳି ଏବଂ ତାହା ସହିତ ଚନ୍ଦ୍ରସୂର୍ଯ୍ୟ ଏବଂ ସୁବର୍ଣ୍ଣର କୁଣ୍ଡଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ଅବସରରେ ସୁବର୍ଣ୍ଣର ଚକ୍ର ଧାରଣ କରିଥାନ୍ତି ଏବଂ ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ମଧ୍ୟ ଏହି ପବିତ୍ର ଅବସରରେ ହଳ ଏବଂ ମୁସଳ ସୁବର୍ଣ୍ଣର ଧାରଣ କରିଥାନ୍ତି।
ହଁ, ଦଶହରାରେ ମନ୍ଦିରକୁ ଆସିକି ଆମକୁ ବହୁତ ଭଲ ଲାଗିଲା। ଠାକୁରଙ୍କ ସୁନାବେଶ ଦେଖିଲୁ, ଭଲରେ ବି ଦର୍ଶନ କଲୁ। ଟିକେ ଗହଳି ଆଜି ବହୁତ ଅଛି, ହେଲେ ବି ଆମେ ଦର୍ଶନ ଭଲରେ କରିକି ଆସିଲୁ। ଆଉ ଭଲ ଦେଖାଯାଉଛନ୍ତି। ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ବି ଦେଖିଲୁ। ଯେମିତି ଭାବିକି ଆସିଥିଲୁ କି ଆମ ଠାକୁରଙ୍କୁ ସୁନାବେଶ ବୋଲି ଆମେ ଆଜି ଜାଣିନୁ। ଆମେ ଆସିଥିଲୁ ଦେଖିବା ପାଇଁ, ଦେଖିଲୁ ଠାକୁରଙ୍କ ସୁନାବେଶ, ବହୁତ ଭଲ ଲାଗିଲା।
ଅନ୍ୟପଟେ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ପ୍ରତିନିଧି ଭାବେ ଶ୍ରୀମନ୍ଦିର ବାହାରେ ପୂଜା ପାଉଥିବା ମା କାକୁଡ଼ିଖାଇଙ୍କର ଆଜି ବିଳମ୍ବିତ ରାତ୍ରିରେ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଗୋସାଣୀମାନଙ୍କର ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଗୋସାଣୀ ଓ ନାଗା ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ପହଞ୍ଚିବା ପରେ ସେଠାରେ ଦେବସେବା ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଗୋସାଣୀମାନେ ଶୋଭାଯାତ୍ରାରେ ଶ୍ରୀ ସେତୁ ନିକଟରେ ଥିବା ଅସ୍ଥାୟୀ ପୁଷ୍କରିଣୀ ଅଭିମୁଖେ ବାହାରିବେ। ସେଠାରେ ପୌରସଂସ୍ଥା ପକ୍ଷରୁ ନିର୍ମାଣ ହୋଇଥିବା କୃତ୍ରିମ ପୋଖରୀରେ ତାଙ୍କୁ ବିସର୍ଜନ କରାଯିବ।
ଯେଉଁ ଆସନ୍ତାକାଲି ଯେହେତୁ ଗୋସାଣୀ ରହିଛି ଏବଂ ଦେବୀ ସଭା ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ଯେଉଁ ମଣ୍ଡପ ରହିଛି ସେଥିରେ ସେମାନେ 12ଟା, ଦିନ 12ଟା ପରେ ସମସ୍ତେ ଆଣି ଆମର ଅରୁଣ ସ୍ତମ୍ଭ ସାମ୍ନାରେ ଯେଉଁ ରହିଛି ସେ ଜାଗାରେ ସମସ୍ତେ ରଖିବେ ଏବଂ ଦେବୀ ସଭା ହେଲା ପରେ ଲାଇନ୍ରେ ସମସ୍ତେ ସିକ୍ୱେନ୍ସରେ ଯାଇ ଆମ ଶ୍ରୀ ସେତୁର ଯେଉଁ ମୂଷା ରିଭର ପାଖରେ ଯେଉଁ କୃତ୍ରିମ ପଣ୍ଡ କରାଯାଇଛି ସେଇ ଜାଗାରେ ସମସ୍ତେ ବିସର୍ଜନ କରିବେ। ସେଥିପାଇଁ ପୋଲିସ ତରଫରୁ ସବୁ ଜାଗାରେ ଆରେଞ୍ଜମେଣ୍ଟ କରାଯାଇଛି, ଫାୟାର ଟିମ୍ ରହିବେ ଏବଂ ମ୍ୟୁନିସିପାଲିଟି ତରଫରୁ ଲାଇଟ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସବୁ ଜିନିଷର ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା କରାଯିବା ପାଇଁ ପ୍ଲାନିଂ କରାଯାଇଛି।
ସେଠାରେ ପୌରସଂସ୍ଥା ପକ୍ଷରୁ ନିର୍ମାଣ ହୋଇଥିବା କୃତ୍ରିମ ପୋଖରୀରେ ମାଙ୍କୁ ମେଲାଣି ଦିଆଯିବ। ପରମ୍ପରା ଅନୁଯାୟୀ ଆଜି ପବିତ୍ର ଦଶହରା ଅବସରରେ ମା କାକୁଡ଼ିଖାଇଙ୍କ ସମେତ ଶ୍ରୀକ୍ଷେତ୍ରରେ ଥିବା ସବୁ ଦୁର୍ଗା ମୂର୍ତ୍ତି ବିସର୍ଜନ ହେବାକୁ ଥିବାବେଳେ ମହାପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।